16ତମ ଜାତୀୟ ରାଜପଥ ନିକଟସ୍ଥ ମର୍ସିଡିଜ୍ ସୋରୁମ୍ ନିକଟରେ ସର୍ବଭାରତୀୟ ଡ୍ରାଇଭର ମହାସଂଘ ପକ୍ଷରୁ କାଉଡ଼ିଆ ସେବା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ କାଉଡ଼ିଆମାନଙ୍କ ପାଇଁ ରନ୍ଧା ଖାଦ୍ୟର ଆୟୋଜନ କରାଯିବା ସହିତ ପାନୀୟ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ ତଥା ଅନ୍ୟାନ୍ୟ ସେବା ଯୋଗାଇ ଦିଆଯାଇଥିଲା। ସୂଚନା ଅନୁସାରେ 2015ରୁ ଏହି ମହାସଂଘ ଗଢ଼ି ଉଠିଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏହା ନୂଆ ପରିଚୟ ସ୍ଥାପନ କରିଥିଲା।
ଜୟ ଭାରତ, ଜୟ ସାରଥୀ। ସର୍ବଭାରତୀୟ ଡ୍ରାଇଭର ମହାସଂଘ ତରଫରୁ ଆଜି ଯେଉଁ ପବିତ୍ର ସେବା କାଉଡ଼ିଆ ଭାଇମାନଙ୍କ ପାଇଁ, ଯେଉଁମାନେ ପବିତ୍ର ଶ୍ରାବଣ ମାସରେ ସେମାନେ ଉପବାସ ରଖି ବା ସେ ସଂଯମତା ରକ୍ଷା କରି ସେମାନେ ପ୍ରଭୁଙ୍କ ନିର୍ଦ୍ଦେଶରେ ପାଣି ନେଇକି ଯାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ସେବାମୂଳକ ଆଜି ଦ୍ୱିତୀୟ ବର୍ଷରେ ପହଞ୍ଚିଲୁ। ସେବାମୂଳକ କାର୍ଯ୍ୟକ୍ରମ ପ୍ରତିବର୍ଷ ରହିଥାଏ। ତ ସର୍ବୋପରି ଆମେ ସର୍ବଭାରତ ଡ୍ରାଇଭର ମହାସଂଘ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ସହ ସମସ୍ତଙ୍କର ଶୁଭକାମନା ଏବଂ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣ ସମସ୍ତେ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ, ନିୟମ ମାନିକି ଚାଲନ୍ତୁ। ଆମ ଡ୍ରାଇଭର ମହାସଂଘ ଆପଣଙ୍କ ସହିତ ସବୁବେଳେ ସଦା ସର୍ବଦା ରହିଛନ୍ତି।
जागो सारथी जगाओ Bharat. Myself Raja Naik, I am the president of this community. ये मतलब गए साल भी भाई लोग किए थे और कटक शाखा का भाई लोग का प्रयास और अपना जो फुलनखरा शाखा इसमें जो ये कावड़िया सेवा हो रहा है, गए साल भी किए थे, इस साल भी उससे भी और ज़्यादा तकलीफ पड़े हैं भाई लोग, अपने हाथ से भी खर्चा करके सब किए हैं। बहुत खुशी लग रहा है। ऐसे ही आप लोग एकजुट रहिए। सारथी भी सेवा करने में पीछा नहीं हटता है, ये प्रमाण दिए हैं फुलनखरा। Thank you Phulnakhara शाखा। जय भारत, जय सारथी।
ନା କ'ଣ ଡ୍ରାଇଭରକୁ ଡାକିଦିଅ। ଆଚ୍ଛା, ଯୋଉ ଡ୍ରାଇଭରକୁ ଡାକିଦିଅ, ସାଙ୍ଗେ ସାଙ୍ଗେ ଡ୍ରାଇଭର ଆସି ପହଞ୍ଚନ୍ତି। ବହୁତ କ୍ଷେତ୍ରରେ ଏମିତି ଲାଗେ ସେମାନେ ଜଣେ ଜଣେ କର୍ମଚାରୀ ନୁହନ୍ତି, ସେମାନେ ଜଣେ ଜଣେ ମୂଲିଆ। ଯେମିତି ମୂଲ ଲାଗିବାକୁ ଆସୁଛନ୍ତି, ଦି ପଇସା ରୋଜଗାର କରିବାକୁ ଆସୁଛନ୍ତି, ଠିକ ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଯାହାଙ୍କ ବିନା ଏ ସରକାର ବଦଳ ସାରା ଭାରତ ବର୍ଷରୁ ହଉ, ସେ ଟ୍ରାନ୍ସପୋର୍ଟିଂ ଜରିଆରେ ଆମ ପାଖରେ ଆସି ପହଞ୍ଚୁଛି। ଆଚ୍ଛା, ସେ ଟ୍ରାନ୍ସପୋର୍ଟିଂ ସେ ଗାଡ଼ି ଗୁଡ଼ିକୁ ଚଲାଉଛନ୍ତି କିଏ? ଆପଣମାନେ ତ, ଡ୍ରାଇଭର ମାନେ ତ। ଆଚ୍ଛା, ଆପଣମାନେ ଯଦି ସୁସମୟରେ, ଠିକ ସମୟରେ, ଠିକ ଜାଗାରେ ନ ପହଞ୍ଚି ପାରିବେ, ଯୋଉଦିନ ସଂଜ୍ଞା ବୁଝିଯିବେ ସେଦିନ ନିଜକୁ ଅବହେଳିତ ବୋଲି ବୁଝିବେନି। କାହିଁ ଜାଣିଛନ୍ତି? DRIVER, ଛଅଟି ଶବ୍ଦ, କେତେ ସୁନ୍ଦର ଶବ୍ଦଟିଏ। ଯିଏ ବି ତାକୁ ଜଷ୍ଟିଫାଇ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। କାରଣ କଥା ହେଉଛି ଖା ଭୁଜୁ ଗିଳି ତିନି ପ୍ରକାର ଜିନିଷ ଅଛି। ଆପଣ କାହାକୁ କେମିତି କଣ କଥା କହୁଛନ୍ତି, ସେ କଥାର ରିଟର୍ଣ୍ଣଟା ଆପଣଙ୍କୁ ସେମିତି ମିଳେ। ହଁ କି ନା ବଡ ଭାଇ? ସେମିତି ମିଳିବ ତ। ତେଣୁକରି ଆପଣ ବ୍ୟବହାର କେମିତି ଦଉଛନ୍ତି ସେମିତି ବ୍ୟବହାର ମିଳିବ। ଦେଖନ୍ତୁ ଗାଡି ଉପରେ।
सारथी समाज भी सेवा में काम आता है, ये सभी को मालूम है। अर्थनीतिक व्यवस्था को संभालता है सारथी, लेकिन सेवा भी करते हैं सारथी भाई लोग। और यही मनोभाव सबको बदलना है। हम लोग सारथी है मतलब ये सारथी वो सारथी नहीं है, हम लोग का भी कुछ डेजिग्नेशन है, अपने दम अपने बलबूते पर हम लोग खड़े हुए हैं। इसलिए अपना क्या है, हम लोग के जरिए हम कितना मदद सभी को कर सकेंगे, वो बात के ऊपर हम लोग जोर देंगे। और आज बहुत खुशी लगा, मैडम जी भी आए हुए हैं, अपना चीफ एडवाइजर मैडम और बड़े भाई पप्पू भाई सब बैठे हैं, और पूरा टीम को, कटक टीम और फुलनगर टीम को हेड्स ऑफ you. धन्यवाद अजय मोहंती भाई, ग्रेट सैल्यूट टू you. जय भारत, जय सारथी, प्रणाम सभी को।
ତେବେ 2022 ଠାରୁ ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ମହାସଂଘ ସାରଥୀମାନଙ୍କ ସୁଖ ଦୁଃଖରେ ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ। 20ରୁ 25 କୋଟି ସମଗ୍ର ଭାରତୀୟ ସମାଜରେ ଡ୍ରାଇଭରମାନଙ୍କୁ ସାରଥୀ ବୋଲି ସ୍ୱତନ୍ତ୍ର ପରିଚୟ ଦେଇଛି ଏହି ମହାସଂଘ। ଏହି ସଂଘକୁ ସୁଦୃଢ଼ କରିବାରେ ସଂସ୍ଥାପକ କେଦାରନାଥ ନାୟକ, ମୁଖ୍ୟ ଉପଦେଷ୍ଟା ଡକ୍ଟର ସିପ୍ରା ହୀରା, ସଭାପତି ରାଜା ନାୟକ, ସଂଗଠନର ପଥ ପ୍ରଦର୍ଶକ ପ୍ରଦୀପ ପ୍ରଧାନ, ସହ ସମ୍ପାଦକ ଅକ୍ଷୟ ମହାନ୍ତି ଓ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ଅଜୟ ମହାନ୍ତିଙ୍କ ଅନେକ ଅବଦାନ ରହିଛି। ତେବେ ବିଶେଷ କଥା ହେଉଛି, 2024 ଠାରୁ ଏହି ମହାସଂଘ କାଉଡ଼ିଆମାନଙ୍କ ପାଇଁ ବିଶେଷ ସେବାର କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ସାରଥୀମାନେ ଏଥିରେ ସେମାନଙ୍କର ପୂର୍ଣ୍ଣ ସହଯୋଗ ପ୍ରଦାନ କରନ୍ତି।
ଆମେ ଆସିଲୁ ଆପଣ ଆମର
କଟକ ଗଡ଼ଗଡ଼ିଆରୁ।
କଟକ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମ ଘର ହେଲା ଜଗତସିଂହପୁର।
ଜଗତସିଂହପୁର।
ଆପଣ ଏତେ ବାଟ ଚାଲିକି ଆସିଲେଣି, ଆପଣ କେମିତି ଲାଗୁଛି, କେମିତି ଫିଲ୍ କରୁଛନ୍ତି?
ଏବେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛନ୍ତି। ଆପଣ କୋଉଠି କେବେ ଯିବେ?
ଆମେ ଯିବୁ ମଞ୍ଚନାଥ।
ଆଚ୍ଛା, କେତେ ଜଣ ଆସୁଛନ୍ତି ଏମିତି?
ମୁଁ ଆସିଛି, ମୋ ସାଙ୍ଗ ଯାଉଛନ୍ତି।
ଆଚ୍ଛା, thank you, thank you very much.
Pancheshwar ଗାଁ।
ଆପଣ ଘର
ଚକେଇସିଆଣି।
ଆପଣ କେତେ ଫିଲ୍ କରୁଛନ୍ତି? ଏତେ ବାଟ ପାଣି ନେଇକି ଆସିଲେ ଗଡ଼ଗଡ଼ିଆରୁ, କେତେ ଫିଲ୍ କରୁଛନ୍ତି ଆପଣ?
ଫିଲ୍ ତ ବାବାଙ୍କ ନାମ ନେଇକି ଚାଲିଛୁ।
ଆଚ୍ଛା, କେତେ ଜଣ ଆସନ୍ତି?
ଆମେ 3 ଜଣ ଆସିଛୁ। ଆଜ୍ଞା।
ବହୁତ ବଢିଆ ଲାଗୁଛି।
ହଁ।
କେତେ ବର୍ଷ ହେଲା ଆପଣ ଆସିଲେଣି?
ଆମେ ତଥାପି 9-10 ବର୍ଷ ହେଲା ଚାଲିଛୁ ଭଗବାନ ଦୟାରୁ। ଆଜ୍ଞା।
Bureau report, live life Odia.